ଅତିଥିବୃନ୍ଦ, ପିଲାମାନେ, ମୋ କଥା ଟିକେ ଶୁଣ। ଶୁଭୁଛି? ଶୁଭୁଛି? ଆମର କର୍ପୋରେଟର ମହୋଦୟ ଗୋଟେ ଭାଷଣ ଦେଇଥିଲେ। କଣ ଦେଖୁ ମନେ ଅଛି ତୁମର? କଣ କହିଲେ? ମଧୁସୂଦନ ଦାସ ଜାଣିଛ? ସେ କିଏ? ସେ କହିଲେ, ଭଲ ବଡ଼ ହେଲେ ପାଠ ପଢିବି, କାଳିଆ ଘୋଡ଼ାରେ ଚଢ଼ିବି। ନା ଏଇ ଯୋଉ ଗୀତ ଆମେ ପିଲାବେଳେ ବହୁତ କହୁଥିଲେ, ଏବେ ତ ସବୁ ଭୁଲିଗଲାଣି। କର୍ପୋରେଟର ମହୋଦୟ କହିଲେ, ତମେ ବଡ଼ ହେଲେ କଣ ହବ? ବଡ଼ ମଣିଷ ହବ, ଭଲ ମଣିଷ ହବ ନା ନାଇଁ? ସେ ମଧୁବାବୁ ଛୁଆ ମଜା ବାବୁ, ସେ ସଦାବେଳେ ଗୋଟିଏ କଥା କହୁଥିଲେ। ସେ ଗୋଟିଏ କଥା କଣ ସେଟା? ଆଲୋ ସଖୀ, କଣ ସେଟା? ଆମେ ଶୁଣୁନା, ଆଉ କଣ କହିବା? ଆଲୋ ସଖୀ ଆପଣା ମତ ଆପେ ରଖି। ଏବଂ ସେ ସଦାବେଳେ ଏ ଓଡ଼ିଆ ଜାତିର ସମ୍ମାନ ରକ୍ଷା କରିବା ପାଇଁ ବର୍ତ୍ତିଥିଲେ। ଥରେ ଗୋଟେ ମଜା କଥା ଶୁଣ। ସିଏ କଲିକତାରେ ଥିଲେ। କିଏ ସେ? ମଧୁସୂଦନ ଦାସ, ମଧୁ ବାରିଷ୍ଟର। ସିଏ କଲିକତାର ଆଇନ ହେଲା, ସେ ଘୋଡ଼ା ଗାଡ଼ି ଚଢ଼ି ଯାଇପାରିବେ ନାହିଁ। କୋଉ ଗାଡ଼ି ଚଢ଼ି ଯାଇପାରିବେନି? କୋଉ ଗାଡ଼ି?
ଏଇ ମାଟି ମମତାମୟୀ ମାଟି। ପିଲାମାନେ ବୋଲ, ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ଆମ ଏ ଜନ୍ମ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି। ବହୁତ ବହୁତ ଧନ୍ୟବାଦ। ଏ ଗୀତ ସମସ୍ତେ ଶିଖିବ, ସମସ୍ତେ ବୋଲିବ। କେତେବେଳେ ବୋଲିବ? ଘରକୁ ଗଲାବେଳେ। କେତେବେଳେ ବୋଲିବ? ଘରକୁ ଗଲାବେଳେ ସମସ୍ତେ ବୋଲିକି ଯିବ। ବହୁତ ବହୁତ ଧନ୍ୟବାଦ ମୋତେ ଏତିକି ସୁଯୋଗ ଦେଇଥିବାରୁ। ପିଲାମାନଙ୍କୁ ଦେଖିଲେ ତ ଆମର ପାଟିଟା ଟିକେ ଖଲବଲ ହୁଏ କହିବା ପାଇଁ, ତେଣୁ କହିଲି। ଆଉ ଟିକେ ସମୟ ଥିଲେ ଆଉ ଟିକେ ଭଲ ଭଲ କଥା କହିଯାଇଥାନ୍ତି। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ପୁରସ୍କାର ବିତରଣୀ ଉତ୍ସବ। ଧନ୍ୟବାଦ ଦେବି ପ୍ରଧାନ ଶିକ୍ଷକ ମହୋଦୟଙ୍କୁ। ଅନେକ ଦିନ ଧରି ବାର୍ଷିକ ଉତ୍ସବ ହୋଇପାରୁନଥିଲା, କିନ୍ତୁ ସିଏ ଆଜି ତାଙ୍କର ଉଦ୍ୟମ ବଳରେ ଆଲୁମିନି ଆସୋସିଏସନ୍ ସଭାପତି, ଆମର କର୍ପୋରେଟର ଏବଂ ସବୁ ଆଲୁମିନି ଆସୋସିଏସନ୍ ସମସ୍ତ କର୍ମକର୍ତ୍ତା, ସ୍କୁଲର ସବୁ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତ ମିଳିତ ଉଦ୍ୟମ, ଅଭିଭାବକ ଅଭିଭାବକ ସମସ୍ତେ ମିଶିକରି ଏ କାର୍ଯ୍ୟକ୍ରମକୁ ସଫଳତାର ସହ ସେମାନେ ଆଜି କରିଛନ୍ତି। ପିଲାମାନଙ୍କ ଭିତରେ ଏ ଉତ୍ସାହ, ଏ ଉଦ୍ୟମ ରହିବା ଆବଶ୍ୟକତା ଅଛି, କାରଣ ଛୁଆମାନେ ଜାଣିବା ଦରକାର ଯେ ଆମେ ସ୍କୁଲରେ କୌଣସି କ୍ରୀଡ଼ା କ୍ଷେତ୍ର ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ନାଚ କ୍ଷେତ୍ରରେ ହେଉ, ବକ୍ତୃତା ହେଉ, ଡ୍ରଇଂ କ୍ଷେତ୍ର, ଯେଉଁଥିରେ ସେମାନେ ଗୋଟେ ଉପାଧି ବୃତ୍ତି ପାଇଲେ ଏଇଟା କ'ଣ ମେମୋରେବୁଲ୍। ଲାଇଫ୍ରେ ଆମେ ସ୍କୁଲରେ ପଢ଼ୁଥିଲୁ, ଆମେ ଏ କ୍ଷେତ୍ରରେ ଉନ୍ନତି କରୁଥିଲୁ, ଗୋଟେ ଆୱାର୍ଡ଼ ପାଇଥିଲୁ। ଏଇଟା ଭାରି ଗୋଟେ ଥାଏ ପିଲାମାନଙ୍କ ହେଲେ ବଡ଼ ହେଲା ପରେ ମଲା ପରେ ମନେ ଥାଏ। ତାକୁ ନେଇକି ଆଜି ଯେଉଁ ଉଦ୍ୟମ ହେଇଛି, ମୁଁ ପ୍ରଶଂସନୀୟ କାର୍ଯ୍ୟକ୍ରମ, କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ଆଶା କରୁଛି ସବୁଠାରୁ ପୁରୁଣା ସ୍କୁଲ ଏବଂ ଏ ସ୍କୁଲରେ ଯେଉଁ ପିଲାମାନେ ପାଠ ପଢ଼ନ୍ତି ସେମାନେ ଭାରି ଉଚ୍ଚଶିକ୍ଷିତ ହୁଅନ୍ତି ଏବଂ ଭଲ ବିଭିନ୍ନ ଜାଗାରେ, ପୃଥିବୀର ବିଭିନ୍ନ ଜାଗାରେ ମଧ୍ୟ ରହିଛନ୍ତି। ତେଣୁକରି ପିଲାମାନଙ୍କ ପାଇଁ ଯେଉଁ ଅସହ୍ୟ ଉଦ୍ୟମ, ଯେଉଁ ନିଷ୍ଠାପର ଭାବେ ପୂର୍ବତନ ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳିଆ କରିଥିଲେ ପୂର୍ବତନ, ଏବଂ ଏ ସ୍କୁଲକୁ ସ୍ମାର୍ଟ ସ୍କୁଲ କରିଥିଲେ ଏବଂ ଏ ସ୍କୁଲ ପିଲାମାନଙ୍କର ସେ କ୍ଷେତ୍ରରେ ମଧ୍ୟ ବହୁତ ଉନ୍ନତି, ତାଙ୍କୁ ମଧ୍ୟ ବହୁତ କୃତଜ୍ଞତା। ଆଶା କରିବା ଯେଉଁମାନେ ସୟଦ ମମତାଜ ସ୍କୁଲରେ ପାଠ ପଢ଼ୁଛନ୍ତି ସେମାନଙ୍କ ଭବିଷ୍ୟତ ଉଜ୍ଜଳମୟ ଏବଂ ଭଲ ଶିକ୍ଷାନୁଷ୍ଠାନ, ଭଲ ଶୃଙ୍ଖଳିତ ଏବଂ ତାଙ୍କର ପ୍ରଧାନ ଶିକ୍ଷକ ଭଲ, ସବୁ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ବହୁତ ବଢ଼ିଆ ମଧ୍ୟ। ତାଙ୍କୁ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ।
ସ୍ନାତକୋତ୍ତର ଓ ଏମଫିଲ୍ କରିବା ପରେ ଏକ ସୁରୁଚି ସମ୍ପନ୍ନ ଓଡ଼ିଶୀ ନୃତ୍ୟାଙ୍ଗନା ଭାବେ ଜାତୀୟ ସ୍ତରର ବିଭିନ୍ନ ମଞ୍ଚରେ ନିଜର ନୃତ୍ୟ କଳା ପ୍ରଦର୍ଶନ କରିଆସୁଛନ୍ତି। ବିଦ୍ୟାଳୟର ଏହି ପୂର୍ବତନ ଛାତ୍ରୀଙ୍କୁ ଆମେ ଆଜି ଆମ ମଞ୍ଚରେ ସମ୍ବର୍ଦ୍ଧିତ କରିବାର ସୁଯୋଗ ପାଇଛୁ। ସୁଶ୍ରୀ ସୁସ୍ମିତା ଭୋଇ ଆମ ବିଦ୍ୟାଳୟର ପୁରାତନ ଛାତ୍ରୀ ଏବଂ ଜାତୀୟ ସ୍ତରର ଜଣେ ସୁନାମଧନ୍ୟା ଓଡ଼ିଶୀ ନୃତ୍ୟାଙ୍ଗନା। ତାଙ୍କୁ ଉତ୍ତରୀୟ ଓ ଫୁଲତୋଡ଼ା। ମମତାଜ ଅଲ୍ଲୀ ସରକାରୀ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ପଦବୀରେ ଅଧିଷ୍ଠିତ ହୋଇଥିଲେ। ଏକ ସମୟାନୁବର୍ତ୍ତୀ, ଛାତ୍ରବତ୍ସଳ, ନିରଳସ କର୍ମୀଟିଏ ପରି କାର୍ଯ୍ୟ ସମ୍ପାଦନା କରିବା ଥିଲା ଆପଣଙ୍କ ଜୀବନର ବ୍ରତ। କେବଳ ବିଦ୍ୟାଳୟର ଶିକ୍ଷାଦାନରେ ଆପଣଙ୍କ କାର୍ଯ୍ୟ ସୀମିତ ନଥିଲା, ବରଂ ବିଦ୍ୟାଳୟ ରୂପକ ଆପଣଙ୍କର ଏହି କର୍ମକ୍ଷେତ୍ରଟିକୁ ବିକଶିତ କରାଇବା ପାଇଁ ଯେତେ ସବୁ ଉଦ୍ୟମର ଆବଶ୍ୟକ, ସେ ସବୁ ଉଦ୍ୟମରେ ଏକ ଅଗ୍ରଣୀ ଭୂମିକା ରହିଥିଲା ଆପଣଙ୍କର। 2020 ଜାନୁଆରୀ 14ରୁ 2020 ସେପ୍ଟେମ୍ବର 13 ପର୍ଯ୍ୟନ୍ତ ଆପଣ କାର୍ଯ୍ୟନିର୍ବାହୀ ପ୍ରଧାନ ଶିକ୍ଷୟିତ୍ରୀ କାର୍ଯ୍ୟ ବି ସୁଚାରୁ ରୂପେ ସମ୍ପନ୍ନ କରିଥିଲେ। ଏକଦା ପ୍ରାପ୍ତ ଥିବା ପ୍ରଧାନ ଶିକ୍ଷୟିତ୍ରୀର ପଦବୀକୁ ହାତଛଡ଼ା କରି ଆପଣ ଏହି ବିଦ୍ୟାଳୟର ସର୍ବାଙ୍ଗୀନ ବିକାଶରେ ସହଭାଗୀ ହୋଇଥିଲେ। କର୍ମଯୋଗୀଟିଏ ପରି ବିଦ୍ୟାଳୟ ପରିବେଶ ମଧ୍ୟରେ ନିଜକୁ ହଜାଇ ଦେଉଥିବା କର୍ମୀଟିଏ ଥିଲେ ଆପଣ ଓ ଖୁବ୍ ନିକଟ ଅତୀତରେ, ଅର୍ଥାତ୍ 31 ଜୁଲାଇ 2024ରେ ଆପଣ ଅବସର ଗ୍ରହଣ କରିଛନ୍ତି। ଆପଣଙ୍କର ଅବସର ପରବର୍ତ୍ତୀ ଜୀବନ ସୁଖ, ଶାନ୍ତି, ସମୃଦ୍ଧିର ସହ ବିଭୁ କୃପାରେ ଭରି ଉଠୁ, ଏତିକି ପରମେଶ୍ୱରଙ୍କ ନିକଟରେ ନିବେଦନ। ଦିଦି।
ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଭକ୍ତିପୂତ ପ୍ରଣାମ। ସର୍ବଦେବଂ ନମସ୍କାରଂ କେଶବଂ ପ୍ରତିଗଚ୍ଛତି ନ୍ୟାୟରେ ଏଠାରେ ଉପସ୍ଥିତ ବରେଣ୍ୟ ଅତିଥିଗଣଙ୍କ ସହିତ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ନମସ୍କାର ଏବଂ ମଞ୍ଚ ତଳେ ଉପସ୍ଥିତ ରହିଥିବା ଅନ୍ୟାନ୍ୟ ଅତିଥି ଏବଂ ସମସ୍ତ ଅଭିଭାବକ ଅଭିଭାବିକା ବୃନ୍ଦମାନଙ୍କୁ ମୋର ନମସ୍କାର ଏବଂ ଆଦରର ପିଲାମାନେ, ମୁଁ ଜୁଲାଇ 24, ଜୁଲାଇ ମାସ, ଗତ ଜୁଲାଇ 24ରେ ରିଟାୟାର୍ଡ଼ କରିଛି। ବର୍ତ୍ତମାନ ଆଜି ମୋତେ ଗୋଟେ ଅଲଗା ଅଲଗା ମାନେ ଅନୁଭବ ହେଉଛି। ଗୋଟିଏ କଥା ଖାଲି କହିବି ପିଲାମାନେ, ଜାଣିବା ଏବଂ ମାନିବା ଦୁଇଟା କଥା, ଦୁଇଟା କ୍ରିୟା, ଜାଣିବା ଏବଂ ମାନିବା। ଜାଣିବା ଅର୍ଥ ଭକ୍ତି କରିବା ଏବଂ ଜାଣିବା ଅର୍ଥ ଜ୍ଞାନ ଆହରଣ କରିବା ଏବଂ ମାନିବା ଅର୍ଥ ଭକ୍ତି କରିବା। ସେ ଦୁଇଟି ଜିନିଷ ଶିଖ ଏବଂ ଭଲ ମଣିଷ ହୁଅ। ଏବଂ ସମୟ ବର୍ତ୍ତମାନ ବହୁତ କମ୍ ଆମ ହାତରେ, ତୁମେ ବ୍ୟତିବ୍ୟସ୍ତ ହେଇଗଲଣି। ଏତିକି କହି ମୁଁ ବିଦାୟ ନେଉଛି। ଜୟ ହିନ୍ଦ।
ସେଇ ଷ୍ଟାଇଲରେ କ୍ଲାପିଂ କର। 1 2 1 2 3, 1 2 1 2 3, 1 2 1 2 3, bus. Nice, nice, nice.
1974 ମସିହାରେ ମୁଁ ଏଇ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିବା ଆରମ୍ଭ କରିଥିଲି। ଆଜି ଯଦି ଗୋଟେ ଏଣ୍ଟରପ୍ରେନିୟର ହେଇଛି, ପାଠ ସରିଯାଇଛି, କିନ୍ତୁ ଏ ସ୍କୁଲ ପ୍ରତି ମୋ ମମତା ଅଛି, ମାୟା ଅଛି। ଏ ଯେଉଁ ବାର୍ଷିକ ଉତ୍ସବ ଆମର ବିଧାୟକ କହିଲେ, ଏଇଟା ବାର୍ଷିକ ଉତ୍ସବ ନୁହେଁ। ଆପଣ ଶୁଣିଥିବେ, ପିଟି ଉଷା ଥରେ କହିଥିଲେ, ଯଦି ମୁଁ ଦୌଡ଼ିକି ଯଦି ଏସିଆନ୍ ଗେମ୍ରେ ଫାଷ୍ଟ ହେଇଥାଏ, କେବଳ ଏଇ ଲୋକମାନଙ୍କ ତାଳି ପାଇଁ, ଏଇ ଉତ୍ସାହ ପାଇଁ। ସେଥିପାଇଁ ଏଇ ଯେଉଁ ଉତ୍ସାହ, ପିଲାମାନଙ୍କ ମନରେ ଉତ୍ସାହ କଲେ ହିଁ ପିଲା ଭବିଷ୍ୟତକୁ ଦେଖିପାରିବେ। ଯଦି ଉତ୍ସାହିତ ନ କରିବା, ପିଲାମାନେ ସେମିତି ହିଁ ବଣମଲ୍ଲି ବଣମଲ୍ଲି ମଲ୍ଲି ସେମାନେ ରହିଯିବେ। ସେଥିପାଇଁ ଆମେ ଯେଉଁ ଓଡ଼ିଆ ମିଡ଼ିୟମ୍ ସ୍କୁଲ କହୁଛେ, it is a medium only. ଯେ ଇଂଲିଶ ମିଡ଼ିୟମ୍, ଓଡ଼ିଆ ମିଡ଼ିୟମ୍, ଏ ମାଧ୍ୟମ କେବଳ, ବଟ୍ ଶିକ୍ଷା ସବୁଠାରେ ସମାନ ଅଛି ଏବଂ ଶିକ୍ଷାର ବ୍ୟବସ୍ଥା ମଧ୍ୟ ସବୁଠାରେ ସମାନ ଅଛି। ଏବଂ ଆମର ଯିଏ ପ୍ରଧାନ ଶିକ୍ଷକ ଅଛନ୍ତି, ବହୁତ ବହୁତ ମାନେ ଉଚ୍ଚକୋଟୀର ପ୍ରଧାନ ଶିକ୍ଷକ। ବିଗତ 8 ବର୍ଷ ଧରି ଏଭଳି ବାର୍ଷିକ ଉତ୍ସବ ହୋଇପାରିନଥିଲା, ଯାହା ଏ ବର୍ଷ ଆରମ୍ଭ ହେଲା। ଏବଂ ଆଲୁମିନିୟମ ଆସୋସିଏସନର ପ୍ରେସିଡେଣ୍ଟ ହିସାବରେ ମୁଁ ପ୍ରତିଶ୍ରୁତି ଦେଉଛି, ଏ ବର୍ଷଠାରୁ ପ୍ରତ୍ୟେକ ବର୍ଷ ମଧ୍ୟ ଆମେ କରିବା ପାଇଁ ଚେଷ୍ଟା ନୁହେଁ, କରିବୁ। ଏବଂ ପ୍ରତ୍ୟେକ ବର୍ଷ ମଧ୍ୟ ଯାହା ପୁରସ୍କାର ବିତରଣୀ ଉତ୍ସବରେ ଯାହା ଖର୍ଚ୍ଚ ବ୍ୟୟ ହେବ, ତାକୁ ମଧ୍ୟ ଆମେମାନେ ବହନ କରିବୁ। ସେଥିପାଇଁ ଭଗବାନ କରନ୍ତୁ, ଏଇ ଯେଉଁ ଆମମାନଙ୍କର ମନୋବୃତ୍ତି, ଏ ଯେଉଁ ଆଲୁମିନିୟମ ଆସୋସିଏସନର ଯେଉଁମାନେ ଆଜି ଭାରତ ନୁହେଁ, ଭାରତ ବାହାରେ ମଧ୍ୟ ଏନଗେଜ୍ ଅଛନ୍ତି, ସେମାନେ ମଧ୍ୟ ଆସୋସିଏସନ ସହିତ ଜଡ଼ିତ ଅଛନ୍ତି, ସେମାନେ ମଧ୍ୟ ଏଇ ପିଲାମାନଙ୍କୁ ଉତ୍ସାହିତ କରି ଓଡ଼ିଶାର ଆଗାମୀ ଦିନରେ ଭାରତର ଜଣେ ଜଣେ ଉଚ୍ଚ ନାଗରିକ ହିସାବରେ ସୃଷ୍ଟି କରନ୍ତୁ ଏବଂ ଭଲ ମଣିଷ। ହଁ, ଆଗାମୀ ପିଲାଙ୍କୁ କହୁଛି, ଗୋଟେ ଭଲ ମଣିଷ ହୁଅ। କାହିଁକିନା ଆଜି କେବଳ ପାଠ ପଢ଼ା ଗୋଟେ ଜିନିଷ ଯେ ବଞ୍ଚିବାର ଗୋଟେ ଇଏ ଉପାୟ ନୁହେଁ। ଆଗାମୀ ଦିନରେ ବର୍ତ୍ତମାନ ଭାରତ ସରକାର, ଓଡ଼ିଶା ସରକାର ପାଠ ସହିତ ବିଭିନ୍ନ ପ୍ରକାର ମଧ୍ୟ ଖେଳକୁଦ ଠାରୁ ଆରମ୍ଭ କରି ବିଭିନ୍ନ ରେ ଅଛି, ଜୀବନ ନିର୍ବାହ କରିବା ପାଇଁ ଅଛି। ସେଥିପାଇଁ ଆମେ କହିବା ଯେ ପିଲାମାନେ, ତୁମେମାନେ କେମିତି ଭଲ ମଣିଷଟି ହେଇ ଦେଶକୁ କିମ୍ବା ପୃଥିବୀକୁ ରକ୍ଷା କର, ଏହା ହିଁ ମୋର।
ଶୁଣ, 1 2 1 2 3, 1 2 1 2 3, 1 2 1 2 3। ମୁଁ କ୍ଲାପ୍ସ ଗୋ କହିଲେ ତମେମାନେ ସେୟା କରିବ, ହେଲା? କ୍ଲାପ୍ସ ଗୋ। 1 2 1 2 3, 1 2 1 2 3, 1 2 1 2 3। ଗୁଡ୍। ସମସ୍ତେ କହିବ ଗୁଡ୍, ଗୁଡ୍, ଗୁଡ୍। ମୁଁ କହିବି ନାଇସ୍, ତମେମାନେ କହିବ NICE, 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 nice. କିଏ ଗୁଡ୍ ଆଉ କିଏ ନାଇସ୍? ଆଲୁମିନିର ସେକ୍ରେଟାରୀ ଏବଂ ପ୍ରେସିଡେଣ୍ଟ ଆଉ ବୁନୁ ଭାଇ। ବୁନୁ ଭାଇ କେବଳ କର୍ପୋରେଟର ହିସାବରେ ପରିଚିତ ନୁହଁ, ମୋ ପାଖରେ ସବୁବେଳେ ଭାଇ ସବୁ ଜାଗାରେ। ତେଣୁ ମୁଁ ବଡ଼ ବଡ଼ ଲୋକଙ୍କ କଥା ମୁଁ କିଛି କହିବିନି। ପିଲାମାନେ, ମୋ କଥା ଶୁଣିପାରୁଛ? ଟିକେ ହାତ ଉପରକୁ ଟେକିଲ। ମୁଁ ଯେମିତି ତାଳି ମାରିବି ସେମିତି ତାଳି।
ଜୟ ଜଗନ୍ନାଥ। ଆଜି ଆମର ବିଦ୍ୟାଳୟର ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହେଉଛି। ଏହି ଉତ୍ସବରେ ଆମେ ମୁଖ୍ୟ ଅତିଥି ହିସାବରେ ମାନ୍ୟବର ମହୋଦୟ ବିଧାୟକ ମହୋଦୟ ମଧ୍ୟ ଭୁବନେଶ୍ୱର ମଧ୍ୟକୁ ନିମନ୍ତ୍ରଣ କରିଥିଲୁ ଏବଂ ଶ୍ରୀକୃଷ୍ଣ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ପ୍ରତିଷ୍ଠାତା ଶ୍ରୀ ପବିତ୍ର ବାବୁଙ୍କୁ ମଧ୍ୟ ନିମନ୍ତ୍ରଣ କରିଥିଲୁ। ଏହା ସହିତ ଆମର ଆଲୁମିନି କମିଟି ଏବଂ ପରିଚାଳନା କମିଟିର ସମସ୍ତ ସଦସ୍ୟଙ୍କୁ ନିମନ୍ତ୍ରଣ କରିଥିଲୁ। ଦୀର୍ଘ ଦିନ ହେଲା କୌଣସି କାରଣବଶତଃ ଆମର ଏଇଠି ବିଦ୍ୟାଳୟରେ ଆମର ବାର୍ଷିକ ଉତ୍ସବ ହୋଇନଥିଲା। ତେଣୁ ଆମେ ସମସ୍ତଙ୍କ ସହଯୋଗରେ ମୁଁ ଆସିଲା ପରେ ଆଜି ଅନୁଷ୍ଠିତ ହୋଇପାରୁଛୁ, ସଫଳ ଭାବରେ ହୋଇପାରିଥିବାରୁ ମୁଁ ବିଶେଷ ଖୁସି ଓ ଆନନ୍ଦ ବ୍ୟକ୍ତ କରୁଛି। ଏଇଭଳି ଭାବରେ ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀକୁ ବିକଶିତ କରିବା ପାଇଁ ଏହାର ଅତି ଜରୁରୀ ରହିଛି। ସେଥିପାଇଁ ମୁଁ ନିଜକୁ ଗର୍ବ ମନ ଅନୁଭବ କରୁଛି।
Champions, okay.
ଆମ ସେଥିରେ କିଡ୍ସ ଗ୍ରୁପରେ ଚାମ୍ପିୟନ ହେଉଛନ୍ତି ସୋନାଲି ନାୟକ, କ୍ଲାସ୍ 2। ପିଲାମାନେ କରତାଳି ଦେଇ ଟିକେ ଉତ୍ସାହିତ କରିବା। ସୋନାଲି ନାୟକ, class 2। Sub junior group ବଏଜ୍ର champion ହେଉଛନ୍ତି ରାଜୀବ ଦଳାଇ, କ୍ଲାସ୍ 4। ସବ୍ ଜୁନିୟର ଗର୍ଲସର ଚାମ୍ପିୟନ ହେଉଛନ୍ତି କୃତିକା ନାୟକ, class 4। Junior boys champion Rakesh Kumar Nayak, class 8। Junior girls champion Sweety Digal, class 7। ଜଲ୍ଦି ଜଲ୍ଦି ପିଲାମାନେ ସବୁ ସାମ୍ନାକୁ ଆସ। ଯାହାର ନାଁ ସବୁ ନିଆହଉଛି, ସବୁ ସାମ୍ନାକୁ ଜଲ୍ଦି ଜଲ୍ଦି ଆସି ଲାଇନ୍ କରି ଠିଆ ହବ। ସିନିୟର ବଏଜ୍ ଚାମ୍ପିୟନ ହେଲେ ସୌମ୍ୟ ରଞ୍ଜନ ମଲ୍ଲିକ, class 9। Senior girls champion Rajashree Mandal, class 9। ପିଲାମାନଙ୍କ ନାମ ମୁଁ ଆଉଥରେ ପଢ଼ି ଦେଉଛି। କିଡ୍ସର ସୋନାଲି ନାୟକ, class 2, Rajiv Dalai, class 4, Kritika Nayak, class 4, Rakesh Kumar Nayak, class 8, Sweety Digal, class 7, Soumyaranjan Mallick, class 9, Rajashree Mandal, class 9। ଏମାନେ ସମସ୍ତେ ହେଉଛନ୍ତି ଚାମ୍ପିୟନ୍ସ। ସମସ୍ତେ ଷ୍ଟେଜ ଉପରକୁ ଆସି ଠିଆ ହେଇଯାଆନ୍ତୁ। ଏମାନେ ସବୁ ହେଲେ ସ୍ପୋର୍ଟସର ଚାମ୍ପିୟନ। ତାପରେ ଆମର ଆକାଡେମିକରେ ବି ଦି ଜଣ ପିଲା ଅଛନ୍ତି, ଯେଉଁମାନଙ୍କୁ ଆମେ ଚାମ୍ପିୟନ ବୋଲି ବାଛିଛୁ। ଜୁନିୟର ଗ୍ରୁପରେ ହେଲେ ମୋନାଲିସା ମଲ୍ଲିକ, କ୍ଲାସ୍ 8, ଆକାଡେମିକର ମାନେ, ଆଉ ସିନିୟର ଗ୍ରୁପରେ ହେଲେ ଆଶୁତୋଷ ମହାପାତ୍ର।
ତାଳି ମାର ଜୋରେ।
Prize for the best student of
ପ୍ରଥମେ ମୁଁ ନମସ୍କାର କରୁଛି। ମୁଁ 38 ୱାର୍ଡ଼ର କର୍ପୋରେଟର ପଦ୍ମଜା ପ୍ରିୟଦର୍ଶିନୀ ଜେନା। ତ ଆମର ମମତାଜ ଅଲି ସ୍କୁଲରେ ଆଜି ବାର୍ଷିକ ଉତ୍ସବ ପାଳନ ହେଉଛି। ଏଇଟା ବହୁତ ହି ଖୁସି ଲାଗୁଛି ଏଇଥିପାଇଁକା ଯେ ଆମର ବହୁତ ବର୍ଷ ପରେ ଏଇଟା ଆଉଥରେ ହେଉଛି, ଯେଉଁଟାକି କିଛିଟା ପ୍ରୋବ୍ଲେମ୍ ଇସ୍ୟୁ ସକାଶୁ ହେଇପାରୁନଥିଲା। ମଝିରେ କୋଭିଡ଼ ବି ଥିଲା, ତ ପ୍ରୋବ୍ଲେମ୍ ସକାଶୁ ହେଇପାରୁନଥିଲା। ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ପ୍ରଫୁଲ୍ଲ ସାର୍ଙ୍କୁ। ତାଙ୍କ ପାଇଁ ଆଜି ଏଇଟା ପୁଣି ଆଉଥରେ ହେଇପାରିଛି। ସେ ବହୁତ ପରିଶ୍ରମ କରିଛନ୍ତି। ଆମ ବିଦ୍ୟାଳୟର ସବୁତକ ଟିଚର୍ ମାନେ ବି ବହୁତ ପରିଶ୍ରମ କରିଛନ୍ତି। ପିଲାମାନେ ତ ନୋ ଡାଉଟ୍ କରିଛନ୍ତି। ତ ଏଇ ଜିନିଷଟାକୁ ସଫଳ କରିବା ପାଇଁ ସମସ୍ତଙ୍କର ସହଯୋଗ ନିହାତି ରହିଛି। ବହୁତ ହି ଖୁସି ଲାଗୁଛି ଆଜିର ପ୍ରୋଗ୍ରାମ୍। ପିଲାମାନେ ବହୁତ ଏକ୍ସାଇଟେଡ଼୍ ଅଛନ୍ତି। ଆମେମାନେ ବି ବହୁତ ଏକ୍ସାଇଟେଡ଼୍ ଅଛୁ ସେମାନଙ୍କ ଡ୍ୟାନ୍ସ ଦେଖିବା ପାଇଁ, ସେମାନଙ୍କ ଆକ୍ଟିଭିଟିଜ୍ ସବୁ ଦେଖିବା ପାଇଁ। ତ ବହୁତ ଖୁସି ଲାଗୁଛି।
Class 3, Pratyush Kumar Seth. Class 4, Rajiv Dalai. Roji Pradhan, highest mark in science subject. Second, Suryanarayan Patra. Third, Suchitra Sahu.